ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରାଣୀମାନଙ୍କ ଜୀବନଧାରା ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଏ ସୃଷ୍ଟିର ଆତ୍ମା ଓ ସମସ୍ତ ପ୍ରାଣୀଙ୍କ ଜୀବନଧାରା କୁହାଯାଇଛି। ସୂର୍ଯ୍ୟଙ୍କଠାରୁ ନିର୍ଗତ ଉର୍ଜ ଏ ହିଁ ପୃଥିବୀ ଉପରେ ଜୀବନର ଆଧାର ହୋଇଥାଏ। ଯଦି ସୂର୍ଯ୍ୟଙ୍କ କିରଣ ଏ ପୃଥିବୀରେ ଉର୍ଜ ଓ ଉଷ୍ମା ରୂପେ ପ୍ରାଣୀମାନଙ୍କ ନିର୍ବାହନ ପାଇଁ ଆବଶ୍ୟକ ଜୀବନଧାରାକୁ ସେମାନଙ୍କ ପର୍ଯ୍ୟନ୍ତ ଆଣି ପହଞ୍ଚାଇବ ନାହିଁ, ତେବେ ପୃଥିବୀକୁ ମଙ୍ଗଳ ଓ ଅନ୍ୟ ଗ୍ରହଗୁଡ଼ିକ ଭଳି ଜୀବନବିହୀନ ହେବାରେ ବିଳମ୍ବ ହେବ ନାହିଁ। ଭଗବାନ ଭୁବନ ଭାସ୍କରଙ୍କ ରଶ୍ମିଗୁଡ଼ିକ ପ୍ରାଣୀମାନଙ୍କ ସକାଶେ କେବଳ ଉଷ୍ମତା ଓ ପ୍ରକାଶର ସ୍ରୋତ ନୁହେଁ, ବରଂ ସେଗୁଡ଼ିକ ସେମାନଙ୍କ ଆରୋଗ୍ୟର ରକ୍ଷା ନିମନ୍ତେ ଆବଶ୍ୟକ ଆଧାର ମଧ୍ୟ ସର୍ବଦା ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ଆଧୁନିକ ଚିକିତ୍ସା ହେଉ ବା ବର୍ଷ ବର୍ଷ ଧରି ଚାଲି ଆସୁଥିବା ଭାରତୀୟ ଆୟୁର୍ବେଦିକ ପରମ୍ପରା, ସବୁଥିରେ ସୂର୍ଯ୍ୟଙ୍କଠାରୁ ମିଳୁଥିବା ଜୀବନଦାୟିନୀ ଉର୍ଜକୁ ମାନବୀୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ନିମନ୍ତେ ଅତୁଳନୀୟ କୁହାଯାଇଛି। ବନସ୍ପତି ହେଉ ବା ଔଷଧି, ପନିପରିବା ହେଉ ବା ଅନ୍ନ ପଦାର୍ଥ, ଏସବୁରେ ସବୁଜିମା ବଜାୟ ରଖିବା ଅତିରିକ୍ତ ସେଗୁଡ଼ିକ ମଧ୍ୟରେ ପୋଷକ ପଦାର୍ଥ ଗୁଡ଼ିକର ବିପୁଳତା କେବଳ ସୌର ଉର୍ଜଃ ବା ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ହିଁ ବିକଶିତ ହୋଇପାରେ। ଫଳ ପନିପରିବା ଗୁଡ଼ିକରେ ଜୀବନ ସକାଶେ ମୂଲ୍ୟବାନ ଭିଟାମିନ୍ ଓ ମିନେରାଲ ସେଗୁଡ଼ିକର ଚୋପାରୁ ହିଁ ପ୍ରାପ୍ତ କରାଯାଇପାରେ, ଏକଥା ସର୍ବବିଦିତ। କେବଳ ସେଓର ଉଦାହରଣ ନିଆଯାଉ। ଗୋଟିଏ ସେଓରେ ପ୍ରାୟ 4.4 ଗ୍ରାମ ଫାଇବର ଥାଏ, ଯାହା ମଧ୍ୟରୁ କେବଳ ଚୋପାରେ 2.7 ଗ୍ରାମ ଫାଇବର ଥାଏ। ଏହି ଚୋପାକୁ କାଢ଼ି ଫିଙ୍ଗିଦେଲେ ସେଥିରେ ଫାଇବର ପ୍ରାୟ କିଛି ମିଲିଗ୍ରାମ, ଭିଟାମିନ୍ ସି ଓ ଭିଟାମିନ୍ ଏ ମଧ୍ୟ କମ୍ ହୋଇଯାଏ। ଦୁର୍ଭାଗ୍ୟକୁ ଆଜି ଅନେକ ସ୍ଥାନରେ ଚୋପାକୁ କାଢ଼ିଦେଇ ଅନ୍ନ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାରେ ପରମ୍ପରା ପ୍ରାରମ୍ଭ ହୋଇଯାଇଛି। ଯଦ୍ୟପି ଏହି ଚୋପା ସୌର ଉର୍ଜଃ ଦ୍ୱାରା ଅନୁପ୍ରାଣିତ ପୌଷ୍ଟିକ ପଦାର୍ଥ ଗୁଡ଼ିକୁ ନିଜ ମଧ୍ୟରେ ସମ୍ମିଳିତ କରିଥିବାର ତଥ୍ୟ ସହଜରେ ଅନୁମାନ କରାଯାଇପାରେ। ସାଧାରଣ ପ୍ରଚଳନରେ ଆଜିକାଲି ଡାଲି, କୋମଳ ଫଳଗୁଡ଼ିକର ଚୋପା କାଢ଼ି ଗ୍ରହଣ କରିବାକୁ ଫ୍ୟାସନ ମନେ କରାଯାଉଛି। ତଥାକଥିତ ସମ୍ଭ୍ରାନ୍ତ ବର୍ଗ ଖାଦ୍ୟକୁ ଚୋପା ସହିତ ଗ୍ରହଣ କରିବାରେ ନିଜର ସମ୍ମାନହାନି ହେବା ପରି ଅନୁଭବ କରନ୍ତି। କିନ୍ତୁ ଏପରି କରିବା ସମୟରେ ସେମାନେ ସୁନାର ଲେପକୁ କାଢ଼ି ପିତ୍ତଳକୁ ବିକିବାର ପ୍ରଯତ୍ନ କରିବା ଅଥବା ଶଶକୁ ଫିଙ୍ଗିଦେଇ ଟାକୁଆ ଚୋବାଇବାର ପ୍ରୟାସ କରିବାରେ ସତ୍ୟ ସମ୍ପର୍କରେ ଅପରିଚିତ ରହିଯାଆନ୍ତି। ଅନ୍ନ ଗ୍ରହଣ କରିବା, ଆହାର ଗ୍ରହଣ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଶରୀରର ରୂପ, ରସ ବା ଶବ୍ଦର ସମୀକ୍ଷା ନ କରି ତାହାକୁ ଜୀବନଦାୟିନୀ ପ୍ରାଣଧାରା ସହିତ ସମ୍ପୃକ୍ତ କରିବା। ଆଜିକାଲି ଲୋକଙ୍କ ଉପରେ ଏପରି କିଛି ମତିଭ୍ରମ ସବାର ହୋଇଛି, ଯଦ୍ୱାରା ସେମାନେ ଫଳ ପନିପରିବାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଇବା ସକାଶେ ଉପରୋକ୍ତ ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି। ତେଣିକି ଏହି ମୂର୍ଖତା ଯୋଗୁଁ ସେମାନଙ୍କୁ ପୌଷ୍ଟିକ ଆହାରରୁ ବଞ୍ଚିତ କରିବାରେ ପଡ଼ିଲେ ମଧ୍ୟ ତାହାକୁ ଖାତିର କରୁନାହାନ୍ତି। ବର୍ଜ୍ୟ ପଦାର୍ଥ ଗୁଡ଼ିକର ଚୋପାକୁ କାଢ଼ି ଗ୍ରହଣ କରିବା ଅର୍ଥ ଭଗବାନ ସୂର୍ଯ୍ୟଙ୍କଠାରୁ ବିଶେଷ ରୂପେ ପ୍ରାପ୍ତ ସୌର ଉର୍ଜରେ ସମାବିଷ୍ଟ ପୁଷ୍ଟି ଧାରଣ ଅପମାନ ଓ ତିରସ୍କାର କରିବା। ସମଗ୍ର ଅନ୍ତରୀକ୍ଷର ଯାତ୍ରା କରି ଆମ ଦୁଆର ପର୍ଯ୍ୟନ୍ତ ଆଉ ତାଙ୍କ ଦ୍ୱାରା ପ୍ରେରିତ ହୋଇ ଆସୁଥିବା ଜୀବନଧାରାକୁ, ବହୁମୂଲ୍ୟ ଜୀବନ ତତ୍ତ୍ୱକୁ ଅପମାନିତ କରି ଘରୁ ବାହାର କରିଦେବା କ'ଣ ବୁଦ୍ଧିମାନର କାମ? ଚୋପା ସହିତ ସେଗୁଡ଼ିକୁ ଗ୍ରହଣ କଲେ ସମ୍ଭବତଃ ଆମକୁ କିଛି କଷା ଲାଗିପାରେ, କିନ୍ତୁ ସେଗୁଡ଼ିକୁ କାଢ଼ିଦେଲେ ଯେତେ ପୌଷ୍ଟିକ ତତ୍ତ୍ୱରୁ ଆମେ ବଞ୍ଚିତ ରହିଯାଉ, ତାହା କିଛି କମ୍ ମୂଲ୍ୟର ହୋଇନଥାଏ। ଗହମର ଚୋକଡ଼କୁ ଆମେ ପଶୁମାନଙ୍କୁ ଖାଇବାକୁ ଦେବାର ଦେଖାଯାଏ, କିନ୍ତୁ ନିଜ ପାଇଁ ଏହାର ଉପଯୋଗ କରିବାରେ ଆମେ କେଜାଣି କାହିଁକି ପଛେଇ ଯାଉ। ଗହମର ଚୋକଡ଼କୁ ଯଦି ଆମେ ଏକ ଦୃଷ୍ଟାନ୍ତ ରୂପେ ନେବା ତ ପ୍ରତି 58 ଗ୍ରାମ ଚୋକଡ଼ରେ ପର୍ଯ୍ୟାପ୍ତ କ୍ୟାଲୋରି, ଫାଇବର ଓ ଆଇରନ୍ ଥାଏ।
ଏବଂ ଏହା vitamin E, A, K, thiamine, riboflavin, niacin, vitamin B6 ଓ କ୍ଲୋରିନ୍ର ମହତ୍ତ୍ୱପୂର୍ଣ୍ଣ ସ୍ରୋତ ହୋଇଥାଏ। ଅଥଚ ଏହାର ଉପଯୋଗ କରିବା ସ୍ଥାନରେ ଆମେ ଏହାକୁ ଅଳିଆ ରୂପେ ଫିଙ୍ଗି ଦେଉଥିବାର ଦେଖାଯାଏ। ରଶ୍ମି ଗୁଡ଼ିକ ଫଳ, ପନିପରିବା, ବନସ୍ପତିକୁ ଯେଉଁ ଲାଭ ଦେଇଥାଏ, ସେହି ଲାଭ ମନୁଷ୍ୟର ଚର୍ମକୁ ବି ମିଳିଥାଏ। ଆମ ଦୈନନ୍ଦିନ ଆବଶ୍ୟକତାର ଅଧିକାଂଶ ଭିଟାମିନ୍ ଡି ସୂର୍ଯ୍ୟଙ୍କ କିରଣରୁ ହିଁ ମିଳିଥାଏ। ପ୍ରତିଦିନ ମାତ୍ର 10ରୁ 15 ମିନିଟ୍ ସୂର୍ଯ୍ୟଙ୍କ କିରଣକୁ ଗ୍ରହଣ କରାଯାଏ, ତାହେଲେ ଆମର ପ୍ରତିଦିନର ଭିଟାମିନ୍ ଡିର ଆବଶ୍ୟକତା ଅନାୟାସ ପୂରଣ ହୋଇଯାଏ। ଭିଟାମିନ୍ ଡିର ଅଭାବକୁ ଦୂର କରିବା ପାଇଁ ଯେଉଁ ସବୁ ଔଷଧ ଗ୍ରହଣ କରାଯାଏ, ସେଗୁଡ଼ିକର ମୂଲ୍ୟ 1000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ଭିଟାମିନ୍ ଡି ବିନା ମୂଲ୍ୟରେ କେବଳ ନିଜର ଦୁଆର ଖୋଲି ବାହାର ବାରଣ୍ଡାରେ ବା ବାଲକୋନିରେ ବସିଥିବା ଦ୍ୱାରା ଆମକୁ ମିଳିଯାଏ। ତଥାପି ଆମେ ତାହାର ଲାଭ ନେବାରୁ କେଜାଣି କାହିଁକି ବଞ୍ଚିତ ରହିଯାଉ। ଗ୍ରୀଷ୍ମ ଦିନେ ଲୋକେ ପ୍ରାୟ ସୂର୍ଯ୍ୟଦେବଙ୍କ ତାପ ଯୋଗୁଁ ଲୁ ଲାଗିଯିବାର ଅଭିଯୋଗ କରି ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ବସିଯାଆନ୍ତି। ଏକଥା କରୁଥିବା ଲୋକେ ଭୁଲିଯାଆନ୍ତି ଯେ ସୂର୍ଯ୍ୟଦେବ ଅର୍ବୁଦ ଅର୍ବୁଦ ବର୍ଷ ଧରି ସେଠାରେ ହିଁ ଅଛନ୍ତି, କିନ୍ତୁ ଶୀତତାପ ନିୟନ୍ତ୍ରଣ ମାତ୍ର 50 ବର୍ଷର ପୁରୁଣା ଆବିଷ୍କାର। ତାହେଲେ ଆମର ପୂର୍ବବର୍ତ୍ତୀ ପିଢ଼ିଗୁଡ଼ିକ କ'ଣ ସର୍ବଦା ଲୁରେ ପୀଡ଼ିତ ରହୁଥିଲେ? ପୁଣି ଶୀତତାପ ନିୟନ୍ତ୍ରଣ ମଧ୍ୟରେ ସର୍ବଦା ବସି ରହିବା ସମ୍ଭବ ନୁହେଁ। ଏପରି କରୁଥିବା ଲୋକେ ତାପମାତ୍ରାର ବିଷମତା କାରଣରୁ ଥଣ୍ଡା, ସର୍ଦ୍ଦି, କାଶରେ ପୀଡ଼ିତ ହେବାର ଦେଖାଯାଏ। ଯଦି ପ୍ରତିଦିନ ପ୍ରାତଃକାଳରେ ଠିକ୍ ଭାବରେ ସୂର୍ଯ୍ୟଙ୍କ ଉଷ୍ମାକୁ ଅନ୍ତରୀକ୍ଷକୁ ଆସୁଥିବା ଅନୁଦାନ ଭଳି ଗ୍ରହଣ କରାଯାଏ, ତାହେଲେ ଏଭଳି ବିପନ୍ନତାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କୌଣସି ଘର ଆଦିର ନିର୍ମାଣ ସମୟରେ ସେଥିରେ ଆଲୋକ, ବାୟୁ ଚଳାଚଳର ବ୍ୟବସ୍ଥା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଏ, ଯଦ୍ୱାରା ଘର ସନ୍ତସନ୍ତିଆ ହେବ ନାହିଁ, ଅନ୍ଧାର ହେବ ନାହିଁ କି ଦୁର୍ଗନ୍ଧ ବ୍ୟାପିବ ନାହିଁ। ଏହି ଶରୀର ମଧ୍ୟ ଭଗବାନଙ୍କ ମନ୍ଦିର। ତେଣୁ ଏଥିରେ ମଧ୍ୟ ଭଗବାନ ସୂର୍ଯ୍ୟଙ୍କ ପ୍ରକାଶର ସମୁଚିତ ବ୍ୟବସ୍ଥା କରାଯିବା ଅତ୍ୟନ୍ତ ଆବଶ୍ୟକ। ଭଗବାନ ସୂର୍ଯ୍ୟ ଜଣେ ଉଚ୍ଚକୋଟୀର ବୈଦ୍ୟ, ଯିଏ ଖର୍ବ ଖର୍ବ ମାଇଲ ଦୂରରେ ଥାଇ ମଧ୍ୟ ନିଜର ଉର୍ଜହ ଉଷ୍ମା ମାଧ୍ୟମରେ ଆମ ପାଇଁ ନିରୋଗ କାୟାର ବ୍ୟବସ୍ଥା କରିଦିଅନ୍ତି। ତାଙ୍କର ଏହି ବ୍ୟବସ୍ଥା ଆମର ଚର୍ମ ପାଇଁ ହେଉ ଅଥବା ଫଳ, ପନିପରିବା, ବନସ୍ପତି ଗୁଡ଼ିକର ପୋଷଣ ପାଇଁ, ଏସବୁରେ ପ୍ରାଣର ପ୍ରବାହ, ଆରୋଗ୍ୟର ସମ୍ବର୍ଦ୍ଧନ ତାଙ୍କ କିରଣ ଗୁଡ଼ିକ ମାଧ୍ୟମରେ ହିଁ ହୋଇଥାଏ। ଏହି ସୂତ୍ର ପ୍ରତି ଧ୍ୟାନ ରଖି ନିଜର ଆଚାର ପଦ୍ଧତିରେ ପରିବର୍ତ୍ତନ କରିବାର ଆବଶ୍ୟକତା ତ ରହିଛି, ତାହା ସହିତ ନିଜ ଆରୋଗ୍ୟର ଧାରାକୁ ଅକ୍ଷୁଣ୍ଣ ରଖିବା ହେତୁ ଆମେ ନିଜେ ମଧ୍ୟ ସୂର୍ଯ୍ୟଙ୍କ ଉର୍ଜହ ଦ୍ୱାରା ନିରନ୍ତର ଅଧିକାଧିକ ସମ୍ପର୍କ ସ୍ଥାପନ କରିବାର ଆବଶ୍ୟକତା ରହିଛି। ଶରୀରରେ ସବିତାଙ୍କ ଆଲୋକର ଧ୍ୟାନ ଓ ଧାରଣା। ବ୍ୟକ୍ତିତ୍ୱର ଆଧ୍ୟାତ୍ମିକ ସଂରଚନା ତିନି ଶରୀର, ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ରୂପେ ନିର୍ଦ୍ଧାରିତ ହୋଇଥାଏ, ଯାହାକୁ ଆହୁରି ଗଭୀରତାରେ ଅବତରଣ କଲେ ପଞ୍ଚକୋଷ ରୂପେ ତଥା ଆହୁରି ସୂକ୍ଷ୍ମ ସ୍ତରରେ ଷଟ୍ଚକ୍ର ରୂପେ ପରିଭାଷିତ କରାଯାଇଛି। ପ୍ରାଥମିକ ଅବସ୍ଥାରେ ଗାୟତ୍ରୀ ସାଧକ ତିନି ଶରୀରରେ ସବିତା ଦେବତାଙ୍କ ଦିବ୍ୟ ଆଲୋକର ଧ୍ୟାନ ଧାରଣା ସହିତ ଆଗକୁ ବଢ଼ିଥାଏ ଏବଂ ଏଗୁଡ଼ିକର ଜାଗରଣ ଓ ବିକାଶ ସହିତ ଗହନତମ ସ୍ତରରେ ଅବତରଣ କରିଥାଏ। ସାଧକ ନିଜ ବ୍ୟକ୍ତିତ୍ୱର ଆଧ୍ୟାତ୍ମିକ ସଂରଚନା ପ୍ରତି ଯେତେ ଜାଗରୁକ ହୋଇଥାଏ, ଲାଭ ସେତେ ଅଧିକ ହୋଇଥାଏ। ସ୍ୱାଧ୍ୟାୟ, ସତ୍ସଙ୍ଗ, ଆତ୍ମଚିନ୍ତନ ଓ ମନନ ପ୍ରକ୍ରିୟାରେ ତାକୁ ନିଜ ମାନବୀ ସତ୍ତାର ତିନି ପକ୍ଷ ଦୃଷ୍ଟିଗୋଚର ହୋଇଥାଏ। ଯେପରି କଦଳୀ ଗଛର କାଣ୍ଡରେ ଗୋଟିଏ ପରସ୍ତ ପରେ ଆଉ ଗୋଟିଏ ପରସ୍ତ ଥାଏ, ସେହିପରି ଶରୀରରେ କ୍ରିୟାତନ୍ତ୍ର ରୂପୀ କାୟା କଳେବର, ବିଚାରତନ୍ତ୍ର ରୂପୀ ମନଃକ୍ଷେତ୍ର ଓ ଭାବନାତନ୍ତ୍ର ରୂପୀ ଅନ୍ତଃକରଣ, ଏ ତିନିଟିର ସତ୍ତା ସମାହିତ ହୋଇ ଏଗୁଡ଼ିକୁ ଆଧ୍ୟାତ୍ମିକ ଶବ୍ଦାବଳୀରେ କ୍ରମଶଃ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର କୁହାଯାଏ। ଆଧ୍ୟାତ୍ମିକ, ବ୍ୟବହାରିକ ଏବଂ ବୈଜ୍ଞାନିକ ସ୍ୱରୂପ ଏଗୁଡ଼ିକୁ ସୁବିକଶିତ କରିବାରେ ବିଜ୍ଞାନ ଅଟେ, ଯେଉଁଥିରେ ଗାୟତ୍ରୀ ସାଧନାର ବିଶିଷ୍ଟ ମହତ୍ତ୍ୱ ରହିଥାଏ। ସ୍ଥୂଳ ଶରୀର ହେଉଛି ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ଗୁଡ଼ିକର ସମୁଚ୍ଚୟ। ସାଧାରଣ କ୍ରମରେ ଏହାଦ୍ୱାରା ଆମର ପରିଚୟ ପ୍ରାପ୍ତ ହୋଇଥାଏ।
ଏହାକୁ ହିଁ ସୁଖୀ ସନ୍ତୁଷ୍ଟ କରିବାରେ ଚେଷ୍ଟା କରାଯାଏ। ମନ ଓ ପ୍ରାଣର ସମନ୍ୱୟ ହିଁ ସୂକ୍ଷ୍ମ ଶରୀର। ସେଥିରେ ବ୍ୟାବହାରିକ ଜୀବନରେ ଅସାଧାରଣ କାମ କରି ଦେଖାଇବାରେ ସାମର୍ଥ୍ୟ ତ ଥାଏ, ପୁଣି ତାହା ମଧ୍ୟ ଅତୀନ୍ଦ୍ରିୟ କ୍ଷମତା ଗୁଡ଼ିକର ଭଣ୍ଡାର ହୋଇଥାଏ। ଏହି ଦିବ୍ୟ ଶକ୍ତିଗୁଡ଼ିକ ପ୍ରାୟ ପ୍ରସୁପ୍ତ ସ୍ଥିତିରେ ଥାଏ। ଏଗୁଡ଼ିକୁ ଜାଗ୍ରତ କରାଯାଇ ପାରିଲେ ଏଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାର ଦେଖାଇଥାଏ। କାରଣ ଶରୀର ହେଉଛି ସମଗ୍ର ସତ୍ତାରେ ଅନ୍ତିମ ଓ ତୃତୀୟ ଶରୀର। ଏହାର ପୃଷ୍ଠଭୂମିରେ ହିଁ ପରମବ୍ରହ୍ମଙ୍କ ବ୍ରହ୍ମାଣ୍ଡୀୟ ଚେତନା ଧାରାର ଅବତରଣ ହୋଇଥାଏ। ଏଥିରେ ସବଳ ସମ୍ବେଦନା ନିବାସ କରିଥାଏ। ସାଧାରଣତଃ ଏଗୁଡ଼ିକର ପରିଧି ଘର, ପରିବାର, ବନ୍ଧୁ, କୁଟୁମ୍ବ ପର୍ଯ୍ୟନ୍ତ ସୀମିତ ଥାଏ। ଜାଗ୍ରତ ହେବା ସ୍ଥିତିରେ ଏଗୁଡ଼ିକର ଅନନ୍ତ ବିସ୍ତାର ହୋଇଯାଏ। ମହାମାନବ, ଦେବମାନବ ଏହି ଶରୀରର ବିକାଶର ଶ୍ରେଷ୍ଠ ଫଳ ଅଟେ। ପରମ ପୂଜ୍ୟ ଗୁରୁଦେବଙ୍କ ଶବ୍ଦରେ, ଗାୟତ୍ରୀ ସାଧନା ଅନ୍ତର୍ଗତ ଧ୍ୟାନ ଧାରଣାର ପ୍ରକ୍ରିୟା ଦ୍ୱାରା ସବିତାଙ୍କ ତେଜ ପ୍ରବେଶ କରିବାର, ଆତ୍ମାକୁ ବ୍ରହ୍ମ ତେଜରେ ଓତଃପ୍ରୋତ ହେବାର ଦିବ୍ୟ ଅନୁଭବ ହୋଇଥାଏ। ପ୍ରଥମେ ସ୍ଥୂଳ ଶରୀରରେ, ପରେ ସୂକ୍ଷ୍ମ ଶରୀରରେ ଓ ଶେଷରେ କାରଣ ଶରୀରରେ ସବିତାଙ୍କ ତେଜରେ ପ୍ରବେଶ ଏବଂ ବିସ୍ତାରର ଆଧିପତ୍ୟ ଭାବ ସମ୍ବେଦନାର ବିକାଶ କରିଥାଏ। ସବିତା ହେଉଛନ୍ତି ଗାୟତ୍ରୀ ମହାମନ୍ତ୍ରର ଦେବତା ଏବଂ ଗାୟତ୍ରୀ ସାଧକଙ୍କର ଇଷ୍ଟ ଆରାଧ୍ୟ। ଏହାଙ୍କର ସ୍ଥୂଳ ରୂପରେ ଦର୍ଶନ ପ୍ରାତଃ କାଳରେ ଉଦୀୟମାନ ସ୍ୱର୍ଣ୍ଣିମ ସୂର୍ଯ୍ୟଙ୍କ ରୂପେ ହୋଇଥାଏ। ଯେତେବେଳେ କ୍ଷିତିଜରେ ଲାଲିମାର ଉଦୟ ହୋଇଥାଏ, ତ ସମଗ୍ର ପରିବେଶ ଉର୍ଜହ, ସ୍ଫୂର୍ତ୍ତି ଓ ପ୍ରାଣବାୟୁ ଦ୍ୱାରା ଆପ୍ଲାବିତ ହୋଇଯାଏ। ସେତେବେଳେ ଅନ୍ଧକାର ଲୋପ ପାଇଯାଏ, ଚତୁର୍ଦିଗ ପ୍ରକାଶିତ ହୋଇଉଠେ। ପୁରା ପ୍ରକୃତିରେ ତାହାର ପ୍ରତ୍ୟେକ ଅଙ୍ଗ ଅବୟବରେ ଚେତନାର ସଞ୍ଚାର ହୋଇଥାଏ। ସୃଷ୍ଟିର ପ୍ରତ୍ୟେକ ଘଟକ ଯେମିତି ରାତ୍ରିର ତମିସ୍ରାରେ ଗଭୀର ନିଦ୍ରା ପରେ ଅଳସ ଭାଙ୍ଗି ଜାଗ୍ରତ ହୋଇ ନୂତନ ଦିବସ ସକାଶେ ପ୍ରସ୍ତୁତ ହୋଇଥାଏ। ଗାୟତ୍ରୀ ସାଧକର ଜୀବନରେ ସବିତା ଦେବତାଙ୍କ ଆଗମନ କିଛି ଏହିପରି ମହାନ ଜାଗରଣର ସ୍ଥିତି ଉତ୍ପନ୍ନ କରିଥାଏ। ଗାୟତ୍ରୀ ସାଧକମାନେ ଏହି ଉଦୟମାନ ସୂର୍ଯ୍ୟଙ୍କ ଆତ୍ମା ସବିତା ଦେବତାଙ୍କର ଧ୍ୟାନ କରନ୍ତି ଏବଂ ତିନି ଶରୀରରେ ତାଙ୍କର ପ୍ରବେଶ ଓ ପ୍ରଭାବ ସହିତ ଆନ୍ତରିକ ରୂପାନ୍ତରଣର ଧାରଣାକୁ ବଳବତ୍ତର କରିଥାନ୍ତି। ସ୍ଥୂଳ ଶରୀରର ପ୍ରବେଶ ଦ୍ୱାର ନାଭିକେନ୍ଦ୍ର ଅଗ୍ନିଚକ୍ର ହୋଇଥାଏ। ଏହି କେନ୍ଦ୍ରରେ ସବିତା ଦେବତାଙ୍କ ପ୍ରବେଶର ସମଗ୍ର ଶରୀରରେ ତାଙ୍କ ପ୍ରକାଶ ସୁବିସ୍ତୃତ ହୋଇଯିବାର ଧ୍ୟାନ କରିବାକୁ ପଡ଼ିଥାଏ। ସମଗ୍ର ସ୍ଥୂଳ ଶରୀର ଅଗ୍ନିପିଣ୍ଡ, ଅଗ୍ନିପୁଞ୍ଜ ହୋଇଯିବା ପରି ଅନୁଭବ ହୋଇଥାଏ। ଏହି ଅନୁଭବ ଯେତିକି ପ୍ରଖର ହୋଇଥାଏ, ନିଜ ଭିତରେ ସେତିକି ଅସୀମ ଆତ୍ମବଳ ବିକଶିତ ହେବା ଏବଂ ସାମର୍ଥ୍ୟରେ ଓତଃପ୍ରୋତ ହେବାର ବୋଧ ହୋଇଥାଏ। ସ୍ଥୂଳ ଶରୀରରେ ସବିତା ଦେବତାଙ୍କ ଉର୍ଜ ଓଜସ୍ ଶକ୍ତି ହୋଇ ପ୍ରବେଶ କରିଥାଏ। ଏହାକୁ ବଳିଷ୍ଠତା, କର୍ମନିଷ୍ଠା ଓ ସାହସିକତା ରୂପେ ଅନୁଭବ କରାଯାଇପାରେ। ସେତେବେଳେ ମନେହୁଏ, ଏହି ବିଶେଷତା ଗୁଡ଼ିକ ସ୍ଥୂଳ ଶରୀରରେ ସବିତା ଦେବତାଙ୍କର ପ୍ରବେଶ ସହିତ ଜୁଆର ଭଳି ଉଦ୍ବେଳିତ ହୋଇ ଚାଲି ଆସୁଛି। ଶରୀରର ସ୍ଥିତି କର୍ମଯୋଗ ସାଧନାରେ ଢଳିବା ଯୋଗ୍ୟ ହୋଇଯାଉଛି। ତଦ୍ୱାରା ସତ୍କର୍ମ ହିଁ ହୋଇପାରିବ। କ୍ରିୟା କ୍ଷେତ୍ରରେ ପ୍ରବେଶ କରିଥିବା ଦୁଷ୍ପ୍ରବୃତ୍ତି ଗୁଡ଼ିକ ସେହି ଦିବ୍ୟ ଉର୍ଜର ଅବତରଣ ସହିତ ସହଜରେ ଜଳି ପୋଡ଼ି ନଷ୍ଟ ହୋଇଯାଉଛି ତଥା ସଂଯମ, ସଦାଚାର ଓ ପବିତ୍ରତାର ସଞ୍ଚାର ହେଉଅଛି। ଦୁଇ ଭ୍ରୂ ମଧ୍ୟସ୍ଥ ଆଜ୍ଞାଚକ୍ର, ତୃତୀୟ ନେତ୍ର ସୂର୍ଯ୍ୟଚକ୍ର ମାଧ୍ୟମରେ ସୂକ୍ଷ୍ମ ଶରୀରରେ ସବିତା ଦେବତାଙ୍କର ପ୍ରବେଶ ହେଉଛି, ଯାହା ସହିତ ମସ୍ତିଷ୍କ କ୍ଷେତ୍ରରେ କୋଣ କୋଣରେ ଦିବ୍ୟ ଜ୍ୟୋତିର ସମାବେଶ ହେଉଛି ଏବଂ ପୁରା ମନଃକ୍ଷେତ୍ର ମନର କଳ୍ପନା ଶକ୍ତି, ବୁଦ୍ଧିର ନିର୍ଣ୍ଣୟ ଶକ୍ତି, ଚିତ୍ତର ଅଭ୍ୟାସ, ଅହଂର ସଂସ୍କାର ସବୁ ଅଗ୍ନିମୟ, ଜ୍ୟୋତିର୍ମୟ, ଆଲୋକମୟ ହୋଇଯାଉଛି। ସୂକ୍ଷ୍ମ ଶରୀରକୁ ସବିତା ଦେବତାଙ୍କ ଅନୁଗ୍ରହ, ଅନୁଦାନ ତେଜସ୍ ଶକ୍ତି ରୂପେ ଉପଲବ୍ଧ ହେଉଛି। ତେଜସ୍ର ପ୍ରତିକ୍ରିୟା ବିବେକଶୀଳତା, ଦୂରଦର୍ଶିତା, ଋତୁମ୍ଭରା ପ୍ରଜ୍ଞା ରୂପେ ବିକଶିତ ହେଉଛି। ଏହି ଧ୍ୟାନ ଧାରଣାକୁ ସୂକ୍ଷ୍ମ ଶରୀରର ଶକ୍ତି ସମ୍ବର୍ଦ୍ଧନରେ ପ୍ରଯୁକ୍ତ କରାଯାଏ। ହୃଦୟ ସ୍ଥାନ ବ୍ରହ୍ମଚକ୍ର କାରଣ ଶରୀରର ପ୍ରବେଶ ଦ୍ୱାର। କାରଣ ଶରୀରରେ ସବିତା ଦେବତାଙ୍କ ଉର୍ଜର ପ୍ରବେଶ ସେହି ଅଗ୍ନି ଉଷ୍ମତାର ବିସ୍ତାର ଆତ୍ମସତ୍ତାରେ ଅଗ୍ନିପୁଞ୍ଜ ହେବାର ଅନୁଭୂତି ରୂପେ ହେଉଅଛି, ଯାହା ସହିତ କାରଣ ଶରୀରକୁ ସବିତା ଦେବତାଙ୍କ ବରଦାନ ବ୍ରହ୍ମ ତେଜ, ଆତ୍ମବଳ, ବ୍ରହ୍ମବଳ ରୂପେ ପ୍ରାପ୍ତ ହେଉଛି। ଏହି ଉପଲବ୍ଧିର ପ୍ରତିକ୍ରିୟା ଶ୍ରଦ୍ଧା, ଶ୍ରେଷ୍ଠତା ପ୍ରତି ଅସୀମ ପ୍ରେମ, ଭକ୍ତି, କରୁଣା, ଉଦାରତା, ଆତ୍ମୀୟତା, ସେବା ଭାବନା, ଶାନ୍ତି, ପ୍ରସନ୍ନତା, ପ୍ରଫୁଲ୍ଲତା, ଉଲ୍ଲାସ, ସନ୍ତୋଷ ଭଳି ସଦ୍ଗୁଣ ଗୁଡ଼ିକ ରୂପେ ହେଉଛି। ଏହି ଅନୁଭୂତି ଯୋଗୁଁ କାରଣ ଶରୀରରେ ସବିତା ଦେବତାଙ୍କ ଆଧିପତ୍ୟ ଥିବାର ଫଳସ୍ୱରୂପ ଏହି ଦିବ୍ୟ ଅନୁଦାନ ଗୁଡ଼ିକର ପ୍ରାପ୍ତିର ଅନୁଭବ କରାଯାଏ। ମନେ ହୁଏ କାରଣ ଶରୀର ବ୍ରହ୍ମ ତେଜରେ ଓତଃପ୍ରୋତ ହୋଇଯାଉଛି। ସେଥିରେ ଋଷି ସ୍ତରର ବିଭୂତି ଉତ୍ପନ୍ନ ହେଉଛି, ବିକଶିତ ହେଉଛି। ଏହିପରି ଭାବରେ ଗାୟତ୍ରୀ ମହାମନ୍ତ୍ରର ଜପ ସହିତ ଧ୍ୟାନ ଧାରଣାର ପ୍ରତିକ୍ରିୟା ତିନି ଶରୀରର ଜାଗରଣ ଓ ବିକାଶ ରୂପେ ହୋଇଥାଏ। ସବିତାଙ୍କ ଦିବ୍ୟ ଆଲୋକର ଅବତରଣ ସ୍ଥୂଳ ଶରୀରରେ ଓଜସ୍, ସୂକ୍ଷ୍ମ ଶରୀରରେ ତେଜସ୍ ଓ କାରଣ ଶରୀରରେ ବର୍ଚସ୍ ରୂପେ ହୋଇଥାଏ। ବ୍ୟକ୍ତିତ୍ୱ, ଶ୍ରଦ୍ଧା, ପ୍ରଜ୍ଞା ଓ ନିଷ୍ଠାର ତ୍ରିବିଧ ଅନୁଦାନ ଗୁଡ଼ିକ ସହିତ ଅନୁଗ୍ରହୀତ ହୋଇଥାଏ। ନିମ୍ନ ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରଣ ସହିତ ନର ପଶୁକୁ ନର ମାନବ ହେବାର ପ୍ରକ୍ରିୟା ଘଟିତ ହୁଏ। ସାଧକ ନୈଷ୍ଠିକ ସାଧନା, ସମର୍ପଣ ଓ ଭକ୍ତି ବଳରେ ନରରୁ ନାରାୟଣ ଏବଂ ମାନବରୁ ମହାମାନବ, ଦେବମାନବ ହେବାର ମାର୍ଗରେ ଅଗ୍ରସର ହୋଇଥାଏ। ଧନ୍ୟବାଦ। ଜୟ ଗୁରୁଦେବ।